ଗୋଟିଏ ପଟେ ପେଟର ଭୋକ ତ ଅନ୍ୟପଟେ କରୋନାର ଭୟ। ଗୋଟିଏ ପଟେ ଜୀବନ ତ ଅନ୍ୟପଟେ ଜୀବିକା। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଲୋକେ କାହାକୁ ଅଧିକ ଗୁରୁତ୍ୱ ଦେବେ, ସେ ନେଇ ମୁଣ୍ଡକୁ କିଛି ବୁଦ୍ଧିବାଟ ଦିଶୁନି। ଗତ ବର୍ଷର ସେହି କରୁଣ ଚିତ୍ରକୁ ଲୋକଙ୍କ ମନରେ ପୁଣି ଥରେ ଉଜ୍ଜୀବିତ କରିଦେଇଛି ମହାମାରୀ କରୋନା। ପେଟ ପାଟଣା ପାଇଁ ଅନ୍ୟ ରାଜ୍ୟକୁ ଖଟିବାକୁ ଯାଇଥିବା ପ୍ରବାସୀ ଶ୍ରମିକ ଏବେ ଘରମୁହାଁ ହୋଇଛନ୍ତି। ପିଲା ଛୁଆଙ୍କୁ ଧରି କିଏ ଟ୍ରେନରେ ଆସୁଛି ତ ଆଉ କିଏ ବସ୍ରେ ଫେରୁଛି, ଯାହାକୁ ନେଇ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି ସରକାର। ଏଭଳି ପରିସ୍ଥିତିରେ ତେଲେଙ୍ଗାନାରୁ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକର ପ୍ରାୟ 40 ଜଣ ପ୍ରବାସୀ ଶ୍ରମିକ ଘରକୁ ଫେରୁଥିବା ବେଳେ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶକ୍ରମେ ସେମାନଙ୍କୁ ସ୍ଥାନୀୟ କଲ୍ୟାଣ ମଣ୍ଡପରେ ସଙ୍ଗରୋଧରେ ରଖାଯାଇଛି। ଏଥିପାଇଁ ବ୍ଲକ ପ୍ରଶାସନ ପକ୍ଷରୁ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। 14 ଦିନ ପାଇଁ ଏମାନେ ସଙ୍ଗରୋଧରେ ରହିବେ। ତେବେ ଏହି ଶ୍ରମିକମାନେ ତେଲେଙ୍ଗାନାର ଆଶାପୁରମରେ ଏକ ଠିକା ସଂସ୍ଥାରେ କାମ କରୁଥିଲେ। ସମସ୍ତେ ଧର୍ମଗଡ଼ ବ୍ଲକ ଦୁମେରମୁଣ୍ଡା ପଞ୍ଚାୟତ କେରମୁଣ୍ଡା ଗାଁର ବୋଲି ସୂଚନା ମିଳିଛି।